ରେଡ଼ି ହେଇଗଲା ଦହିବରା ଆଳୁଦମ। କେମିତି ଲାଗୁଛି? କେମିତି ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି ଆଉ ଆଜି ତ ଡିନରରେ କ'ଣ ଖାଇବା ହେଇଛି, ଚାଲନ୍ତୁ ଦେଖିବା।
କଣ କରୁଛୁ?
ଏ ବିରି ବାଟୁଛି, ଦହିବରା ହବ।
ଦହିବରା।
ଏବେ ଏତିକି ବାଟି ସାରିଲେଣି।
ହୁଁ, ହଉ। ବିରି ବାଟୁଛୁ ଶିଳରେ, କେମିତି ଲାଗୁଛି? ଭଲ ଲାଗୁଛି। କଷ୍ଟଟା ଆଉ କହିପାରୁନଥିବୁ ନା?
କଷ୍ଟ ମୋତେ ଲାଗୁନି।
ଲାଗୁନି। ପରିଶ୍ରମ କରିକି କନେ ଯେଉଁ କାମଟା, ଖାଇଲା ବେଳକୁ ଭଲ ଖୁସି ଲାଗେ ନା? ହାତ ଧୋଇଲୁଣୁ? ହଁ, ବିରି ବଟା ସରିଗଲା ଏବେ। ଆଳୁ ସିଝଉଛି।
ଆଳୁ ଦହିବରା ଆଳୁଦମ ଆଜି ଖାଇବା, ମଜା ନେବା ପୁରା। ଆଉ ଦହିବରା ଆଳୁଦମର ଆମେ ତ ଅଳ୍ପ ଅଛନ୍ତି। ଆଉ ହଉ, ଆଳୁ କାଟିବୁ ନା ସିଝେଇବୁ?
ଏତିକି ଆଳୁ ସିଝେଇଦିଏ।
ହଉ, ଚା କରୁଛି ଏଠି, ମା ଆସିଛନ୍ତି ପିଇ ବିରି ବରା। ମୋର ବରା ବଟା ହେଇକି ରହିଥିଲା ଶିଳରେ, ତ ଭେସୁଆ ପତ୍ର ଏବେ ପଡ଼ିଯାଇଛି ନା? ଭେସୁଆ ପତ୍ର ଏବେ ପଡ଼ିକି ପୁରା ଗୋଳା ହେଇଯାଇଛି। ଆଉ ଏବେ ପୁରା ଛଙ୍କା ହେଇକି ଆମର ଖାଇବା ସୋଡ଼ା ପକେଇଦେ। ଫୁଲିଲାନି କ'ଣ ପାଇଁ?
ବିରିଟା ଗରମ ପଡ଼ିନି।
ହଁ, ଗରମ ପଡ଼ିଲେ ଯାଇକି ଫୁଲିବ। ହୁଁ।
ଘାଣ୍ଟିନେ।
ତୁ ତ ନିଜେ ହଲୁଛୁ, ଘାଣ୍ଟୁଛୁ କ'ଣ? ତୁ ତ ନିଜେ ହଲି ଯାଉଛୁ, ଘାଣ୍ଟୁଛି ଇଏ, ନିଜେ ହଲୁଛି। ଓମ୍ଫେଡ ପ୍ରଗତି ଦହି ଆମର ଏବେ ଉଜଡ଼ା ହେଉଛି। ଏଇତାର ଏଇଥିରେ ହବ ହେଉଛି ଦହିବରା।
ଚା ଖନି ଖଟା ହେଇଛି ନା? କେତେ ଦବା? ଖଟା ହେଇଛି, ବହୁତ ଖଟା।
ଗରମ ପାଣି କ'ଣ ହବ?
ଦହିରେ ଦେଇଦିଏ ଗରମ ପାଣି।
ଦହିରେ ହଉ।
କେତେ ଦେମି ଦହି?
ଦଉନୁ, ମୁଁ ଜାଣିଛି।
ଏତିକି ଦହି।
ଏବେ ଆମର ତେଲ ଗରମ ହେଲାଣି, ବରା ଛଙ୍କା ହବ, ଯୋଉ ଆଳୁଦମ ହବ, ଦହିବରା ଆଳୁଦମ।
ହେଇଯିବ ହେଲା।
ଏବେ ଆମର ବରା ଛଣା ହେଉଛି।
ବଡ଼ା।
ବିରି ବରା।
ବଡ଼ା ବଡ଼ା।
ବିରି ବଡ଼ା, ବଡ଼ା ଛଣା ହେଉଛି ଏବେ।
ଫୁଟ।
ଫୁଟ ବରା।
ଫୁଟ ବରା।
ବଢ଼ିଆ ସେ ଫୁଲୁଛି। ଆଉ ଛାଣି ପକା। ଆମର ଆଳୁ ବସିଲା, ସିଝିବ, ତାପରେ ଯାଇକି ତରକାରୀ ହବ। ଆହୁରି ବରା ଛଙ୍କା ହେଉଛି ଏବେ। ବରା ଛାଙ୍କୁଛୁ? ଛାଙ୍କିଦେ। ହଉ, ଏଇ ଯେଉଁ ବରାକୁ
ଛାଣିକି ପାଣିରେ ପକେଇ ଦିଅନ୍ତୁ ତ, ମୁଁ ସେଇଠି ଦେଖିନି।
ହଁ, ମାନେ ଫୁଲିବ। ହଉ, ତା ରସୁଣ ପିଆଜ ଛଡ଼େଇବି। ରସୁଣ ଏବେ ଛଡ଼େଇବା।
गुप्तांग में खुजली, जलन या फिर सफेद पानी और गीलापन।
ପାଇଁ ଦହିବରା ହବ।
ଆମେ ବି ଶାଢ଼ୀ ଅଛି, ବସ। ମାଉସୀ, ଭାଉଜଙ୍କୁ ଭଲ ଭଲ ଶାଢ଼ୀ ସବୁ ଦେଖ।
ରସୁଣ ଛଡ଼ା, ଅଦା କଟା, ପିଆଜ କଟା ଚାଲିଛି।
ପିଆଜ କାଟୁଛୁ, ପିଆଜ। ଏବେ ଆମର ଆଳୁ ଛଡ଼ା ହେଉଛି। ଆଳୁ ବି ସିଝିଗଲାଣି। ଯାଇକି ଏବେ କଟା ହେବ ପିସ୍ ପିସ୍ କରିକି।
ଏଇ ମସଲା।
ମସଲା ପେଶଉଛୁ।
ଦରଦର ବଟା କଲେ ଭଲ ଲାଗେ ନା?
ଅଦା ରସୁଣ ପେଷ୍ଟ, ଲଙ୍କା, ଅଦା ରସୁଣ ଲଙ୍କା ପେଷ୍ଟ।
ସୋରିଷ ତେଲରେ କରିବୁ।
ଏବେ ଆମର ତରକାରୀ ପାଇଁ ପିଆଜ ପଡ଼ିଲା।
ତମ ହସୁଛୁ ନା କଣ?
ଟଙ୍କା ଖର୍ଚ୍ଚ ହେଉଛି। ଆଳୁଦମରେ ପିଆଜ ଭଜା ଚାଲିଛି ଏବେ। ତାପରେ ଏଠି ରହିଛି ତେଜପତ୍ର ପକେଇବୁ।
ତେଜପତ୍ର, ତେଜପତ୍ର ପକେଇବି। ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ମସଲା କଷା ହେଉଛି।
କଲର୍ ଦେଖାଉନି ତ କାଇଁ?
କଲର୍ ଦେଖାହବ, ୟା ଦେହରେ ସବୁ ଆମର ମିଶିଛି ତ।
ଓହୋ।
ୟା ଦେହରେ ଆମର ସବୁ ଏକାଠି ମିକ୍ସ ହେଇକି ଗୋଟେ ପାଣି ହେଲା, ପଣା ହେଲା, ସେ ପଣାଟା।
ସେଟା କି ମସଲା ପକଉଛୁ?
ମିଟ୍ ମସଲା। ୟା ଦେହରେ ସବୁ ପଡ଼ିଲା। ଏଠି ଆମ ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି, ମାନେ ପଣା ଦେହରେ ପଡ଼ିକି ଗୋଳା ହେଇକି ଢାଲ। ଏବେ ପଣା ଢଳା ହବ।
କଲର୍ ଆସିଗଲା।
ମସଲାର କଲର୍ ଆସିଗଲା, କଲର୍ ଆସିଗଲା ତ କହୁଥିଲି ଦେଖାଯାଉଥିଲା କଲର୍।
ଆଳୁ ପକା, ଆଳୁ ପକେଇକିରି କଷ, କଷି ସାରିଲା ପରେ ପାଣି ଦବୁ। ଲୁଣ ପକେଇଛୁ ନା?
ସେ ପଡ଼ିଥିଲା।
ଆଳୁ ପାଇଁ ଲୁଣ ହେଇଯିବ ତ।
ଆମର ଆଜି ବିନା ଟମାଟର ହେଉଛି ରୋଷେଇ, କିନ୍ତୁ ଆମ ତରକାରୀ ଦେଖନ୍ତୁ କେତେ ଲାଲ। ବିନା ଟମାଟରରେ ଦହିବରା ଆଳୁଦମ। ଏବେ ଆମର ଗରମ ମସଲା ପଡ଼ିଲା ତରକାରୀରେ। ଗରମ ମସଲା ତ ତରକାରୀରେ ପଡ଼ିଲେ ଉଫ୍ କି ବାସ୍ନା! ରେଡ଼ି ହେଇଗଲା। ତୋତେ ଏବେ ଶୀତ ଲାଗିଲା? ଫାଙ୍ଗୁଳା ଦେହରେ ବୁଲୁଥିଲୁ ହେଉଛି ଯେଉଁ କ'ଣ ସନ୍ଧ୍ୟାବେଳୁ, ଏବେ ତାକୁ ଶୀତ ଲାଗୁଛି।
ଯା କାଟିବୁ ଯା।
ମମି, ଏବେ କ'ଣ କରୁଛୁ?
କାଟୁଛି।
କାକୁଡ଼ି କାଟୁଛୁ। ବାଗା ବାଗି ଷ୍ଟାର୍ଟ ହେଇଗଲାଣି ନା କ'ଣ? ହଁ, ବାଗା। ଏବେ ଆମର ସିମେଇ, କାକୁଡ଼ି, ପିଆଜ ସବୁ କଟା ହେଉଛି। ସିମେଇ ରହୁଛି ବାଗା ପୁରା। ଏବେ ଆମେ ଦହିବରା ନେଇକି ଟୁଟୁଆଙ୍କୁ ଦେବା ଖାଇବା।
ବରା ହେଲା ନା?
ହେଉଛି ପିଆଜ।
ବିଟ ଲୁଣ, ବିଟ ଲୁଣଟା ଆଣିବ ଭାତ।
ପିଆଜ, କାକୁଡ଼ି।
ସସ୍ ଆଣିନୁ?
ଆଉ ହେଉଛି ଝୁରି ଭଜା। କାକୁଡ଼ି ଏବେ ପଡ଼ିଲେ, ଏବେ ଟିକେ ବିଟ୍ ଲୁଣ ପଡ଼ିବ। ରାତିରେ ଷେଣ୍ଢ ପଶୁଛି, ଟର୍ଚ୍ଚ ମାରିକି। ରାତିରେ ଗ୍ରୀନ୍ ଷଣ୍ଢ ବାହାରୁଛି। ଦୌଡ଼ି ଆସ, ଦୌଡ଼ି ଆସ, ଗ୍ରୀନ୍ ଷଣ୍ଢ ପଶୁଛି ଆମ ବାଡ଼ିରେ।
ଚାଲ।
କ'ଣ ଆଣିଲୁ?
ଆଣିନି, ଯୋଉ ଜିନିଷ ଆଣିବା କଥା ଆଣିନି।
କ'ଣ ଆଣିଛୁ? କ'ଣ ବାଡ଼ି ଧନିଆ ପତ୍ର ଛନଛନି।
କବାଟ ଦେ।
କବାଟ କିଏ ଦେବ? ତୁ ତ ଭଲ ଲାଗୁଛି ନା?
ରୁଟି ଖଣ୍ଡେ ଦେଇଦେମି ତ, ଦେଇଦେମି ଜରିର ନେଇକି ଖାଇଦେବୁ ଟିକେ।
ଆମର ରେଡ଼ି ହେଇଗଲା ଦହିବରା ଆଳୁଦମ। ମମି ଖାଇବା ଆଉ ମୁଁ ଖାଇମୁ, ଆଉ ସବୁ ସମସ୍ତେ ଖାଇସାରିଲେଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟି। କେମିତି ଲାଗୁଛି? କେମିତି ଲାଗୁଛି?
ଓକେ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଠି କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.